Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ଦେଖନ୍ତୁ 21 ଜୁଲାଇ। 21 ଜୁଲାଇର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ ରିଭିଜନ୍ସ କରିବା, ଯେଉଁଟା ମାନେ 2023 ସିଜିଏଲ୍ରେ ପଚାରୁଛି, କେଉଁ ଟାଇପ୍ର ମାନେ କ୍ୱେଶ୍ଚନ୍ ଆସୁଛି, ଏଥିରୁ ଆପଣମାନେ ଅନୁମାନ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ରିଲେଟେଡ୍ ଟୁ କ'ଣ? କେଉଁଥିରେ ପାଇଁ related? LPG gas connection, launched on 1st of May 2016. What is the main aim of Sagarmala project of Government of India? Sagarmala project ର main aim କ'ଣ ଥିଲା? It is a port led infrastructure development program the government to harness India's 7,500 kilometer coast line. 7,500 coast line ଯେଉଁ ଆମର ଲେନ୍ଥ ଅଛି, ତାକୁ ସେଥିରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏଇଟା ହେଲା ତା ଇଏରେ ସାଗରମାଲା project. Age of enroll PM Jeevan Jyoti ଯୋଜନା କେତେ? 18ରୁ 50। ଯୋଜନା ଗୁଡ଼ା ମୁଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଆମର ଯେଉଁ ଅଛି ତିନିଟା ପ୍ରକାର ସୋସିଆଲ ସିକ୍ୟୁରିଟି, ଗୋଟେ ହେଲା PMSBY, ଆଉ ଗୋଟେ PMJJBY, ଦୁଇଟା, ଆଉ ଗୋଟେ ରହିଲା ଅଟଳ ପେନସନ୍ ଯୋଜନା। ତିନିଟା ଅଛି। PMSBYରେ କେତେ? 18ରୁ 70 ବର୍ଷ ବୟସ୍କର ସମସ୍ତେ ଏଥିରେ ଏନରୋଲ୍ ହେଇପାରିବେ। PMJBYରେ କେତେ? 18ରୁ 50। ଆଉ ଅଟଳ ପେନସନରେ 18ରୁ 40, 18ରୁ 40 ବର୍ଷ ପର୍ଯ୍ୟନ୍ତ ମାନେ ଏଥିରେ ଏନରୋଲ୍ ହେଇପାରିବେ। ଏଇଟା ମନେ ରଖିବେ। କଣ୍ଟ୍ରିବ୍ୟୁସନ୍ ଯଦି ପଚାରିଦିଏ, PMSBYରେ 20 ଟଙ୍କା, PMJJBYରେ 436 ଟଙ୍କା, ଅଟଳ ପେନସନରେ ଆପଣଙ୍କର ବୟସ ହିସାବରେ ପ୍ରିମିୟମ୍। ସର୍ଟ ନ୍ୟୁଜ୍ ଦେଖିଦେବା। 26 opposition political parties in India formed the India Coalition take on the ruling National Democratic Alliance, NDA. ଏନ୍ଡିଏକୁ ମାନେ ଟକ୍କର ଦେବା ପାଇଁ ଯେଉଁ 26ଟା ଅପୋଜିସନ୍ ପାର୍ଟି ସେମାନେ ଏକତ୍ରିତ ହେଇଛନ୍ତି। ଇଣ୍ଡିଆ ତାକୁ ନାମକରଣ କରିଛନ୍ତି India, Indian National Developmental Inclusive Alliance, Indian National Developmental Inclusive Alliance, INDIA। ଏଇଟା ପଚାରିଦେବ। ଯେଉଁ ଆଗରୁ UPA ଥିଲା, ଯେଉଁ UPA ସରକାର ଥିଲା ଅପୋଜିସନ୍ ପାର୍ଟିରେ, ଏଇଟା ଆମର ହଟିକି କ'ଣ ହେଲା? ଇଣ୍ଡିଆ ହେଲା। ଇଣ୍ଡିଆର ଫୁଲ୍ ଫର୍ମ କ'ଣ? Indian National Democratic Inclusive Alliance. ଏଥିରେ କେତେ? 26ଟା ଅପୋଜିସନ୍ ପାର୍ଟି, ଯେଉଁଟା ବିଜେପି ଏଗେନଷ୍ଟରେ ମାନେ କଣ୍ଟେଷ୍ଟ କରିବେ 2024 ଲୋକସଭା ପାଇଁ। ଆଜିର first question, World Chess Day has been celebrated on? World Chess data କେବେ ପାଳନ ହୁଏ? 20 ଜୁଲାଇରେ ୱାର୍ଲଡ ଚେସ୍ ଡେ ପାଳନ ହୁଏ। ଥିମ୍ ଏଥର କ'ଣ ଅଛି? Making the game universal. Making the game universal ହେଲା ଏହାର theme. World Chess Day, 20th of July. ଯଦି ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନର ହେଡ଼କ୍ୱାର୍ଟର ଦେଖିବ, କେଉଁଠି ଅଛି? ଲୋସାନେ, ସୁଇଜରଲ୍ୟାଣ୍ଡରେ ଅଛନ୍ତି। ଆଉ ପ୍ରେସିଡେଣ୍ଟ ଆମର କିଏ? ଆର୍କାଡି ଡଭରକୋଭିକ୍, ସିଏ ଅଛନ୍ତି ଆମର ପ୍ରେସିଡେଣ୍ଟ। ଇମ୍ପୋର୍ଟାଣ୍ଟ ଡେ ଚାଲନ୍ତୁ ରିଭାଇଜ୍ କରିଦେବା। 1st July National Doctors Day, 1st July GST Day, ଯେଉଁଟା 2017ରୁ ଅଣା ହେଇଥିଲା। ଆଉ USA independence day ହେଉଛି ଜୁଲାଇ 4। ଜୁଲାଇ 11 World Population Day. Theme କ'ଣ ଥିଲା? Unleashing the power of gender equality. July 12 ହେଲା ଇଣ୍ଟରନ୍ୟାସନାଲ ମାଲାଲା ଡେ। ଜୁଲାଇ 14 ବାଷ୍ଟିଲ୍ ଡେ, ଯେଉଁଟା ଫ୍ରାନ୍ସର ନ୍ୟାସନାଲ ଡେ ବି କୁହାଯାଏ। ଆମର ଚିଫ୍ ଗେଷ୍ଟ କିଏ ଯାଇଥିଲେ? PM Narendra Modi ତାଙ୍କର ବାଷ୍ଟିଲ୍ ଡେ ପ୍ୟାରେଡ଼ରେ ଚିଫ୍ ଗେଷ୍ଟ ହେଇକି ଯାଇଥିଲେ। ଜୁଲାଇ 15 World Youth Skill Day. Theme କ'ଣ? Skilling teachers, trainers and youth for transformative future. ତାପରେ question, who has bagged the Economic Time HR World Future Skill Award? HR World Future Skill Award କିଏ ଜିତିଛି? ଆମର NTPC. NTPC has received the Economic Times HR World Future Skill Awards 2023 in two category: Best use of AI, AR, VR in learning upskilling and best advance creating an extended enterprises learning program. ଯେଉଁ national thermal power corporation NTPC, ଏନ୍ଟିପିସିଟା ଜିତିଛି କ'ଣ? Time HR World Future Skill Award ଯେଉଁଟା ଜିତିଛି ଆମର କିଏ? NTPC. Director କିଏ? ଦିଲ୍ଲୀପ କୁମାର ପଟେଲ। ଇମ୍ପୋର୍ଟାଣ୍ଟ ଆୱାର୍ଡ଼ର ରିଭିଜନ୍ ଚାଲନ୍ତୁ କରିଦେବା। Golden Peacock Environment Management Award କାହାକୁ ଦିଆହେଇଛି? ଆଦାନୀ ଟ୍ରାନ୍ସମିଶନ ଲିମିଟେଡ଼କୁ ଦିଆହେଇଛି। ସ୍କଚ୍ ଆୱାର୍ଡ଼ ଯଦି ଦେଖିବା, ଜାମ୍ମୁ ଆଣ୍ଡ କାଶ୍ମୀର ରୁରାଲ ଲିଭଲିହୁଡ଼ ମିଶନ ପାଇଁ ତାଙ୍କୁ ମିଳିଛି ସ୍କଚ୍ ଆୱାର୍ଡ଼। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଇନ୍ସୁରାର ଇନୋଭେସନ୍ ଆୱାର୍ଡ଼ ବଜାଜ ଏଲିଆନ୍ସ ଲାଇଫ୍ ଇନ୍ସୁରାନ୍ସକୁ ଦେଇଛି।
Best performance in CASA and ICC Emerging Asia Banking Conclave, J&K Bank। ଯେଉଁଟା କାସା କ'ଣ? Current account and saving account. Current account ଆଉ ସେଭିଂ ଆକାଉଣ୍ଟ ଦୁଇଟା ଯାକ ମିଶିଲେ ଯେଉଁ ଡିପୋଜିଟ୍ ହୁଏ ଆମର, ସେଇଟାକୁ କୁହାଯାଏ କାସା। କାସା ପାଇଁ କିଏ ହେଇଛି? J&K bank. Lokmanya Tilak award କାହାକୁ ଦିଆହେଇଛି? PM Narendra ମୋଦିଙ୍କୁ ଦିଆହେଇଛି। ଫ୍ରାନ୍ସର highest honour, the Grand Cross of Legion of Honour କାହାକୁ ଦିଆହେଇଛି? PM ମୋଦିକୁ ଦିଆହେଇଛି। ବାଷ୍ଟିଲରେ ପ୍ୟାରେଡ଼ରେ ଗେଷ୍ଟ ହେଇକି ଯାଇଥିଲେ। Which state government top position in Export Preparedness Index 2023? କେଉଁ ଷ୍ଟେଟ୍ଟା ଟପ୍ କରିଛି ଆମର? ତାମିଲନାଡ଼ୁ। ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ 2023ରେ ଆମର ଟପ୍ କରିଛି ତାମିଲନାଡ଼ୁ। ପ୍ରିପେୟାର୍ଡ ବାଇ କାହା ଦ୍ୱାରା? ନୀତି ଆୟୋଗ ଦ୍ୱାରା ପ୍ରିପେୟାର ହୁଏ। ଆଉ ଇଭାଲୁଏସନ୍ ଚାରିଟା ପିଲର ଇଭାଲୁଏସନ୍ କରାହୁଏ। ଗୋଟେ ହେଲା policy, business ecosystem, export ecosystem and export performance. ଚାରିଟା ପାରାମିଟର ଏଇଟା ମାନେ ବେସ୍ କରିକି ଆୱାର୍ଡ଼ ଦିଆ ହୁଏ। କ'ଣ? Policy, business ecosystem, export ecosystem ଆଉ export performance. Top performance Tamil Nadu first, second Maharashtra, third Karnataka and ଫୋର୍ଥର ଆମର ଗୁଜରାଟ। ଟପ୍ ଫୋର୍ ଷ୍ଟେଟ୍ ଆମର ଅଛନ୍ତି। ତାପରେ କିଛି ଅଲଗା ନ୍ୟାସନାଲ୍ ନ୍ୟୁଜ୍ ଗୁଡ଼ା ରିଭାଇଜ୍ କରିଦେବା। Planning Commission was replaced by NITI Aayog, 2015ରୁ ହେଇଥିଲା ଜାନୁଆରୀ 1। ବଟମ୍ସ ଅପ୍ ଆପ୍ରୋଚ୍। ତାପରେ ଚେୟାରପର୍ସନ୍ PM Narendra Modi, ଯେଉଁ ଭାଇସ୍ ଚେୟାରମ୍ୟାନ୍ ସୁମନ ବେଲି, CEO BVR Subrahmanyam ଏବେ ଅଛନ୍ତି। ଫର୍ମାର CEO କିଏ ଥିଲେ ନୀତି ଆୟୋଗର? ଅମିତାଭ କାନ୍ତ ଥିଲେ, ଯିଏକି ଏବେ G20ର ସେର୍ପା ଅଛନ୍ତି। Recently launch Export Preparedness Index. Major initiative have been taken by NITI Aayog: Sustainable Development Goal Index, Composite Water Management Index, Atal Innovation Mission, Aspirational District Program, School Education Quality Index, India Innovation Index. ତାପରେ Joint military exercise Northern Interaction 2023 has been conducted between which two countries? Northern Interaction 2023 ଯେଉଁ ଏକ୍ସରସାଇଜଟା ହୁଏ, କାହା କାହା ଭିତରେ ହୁଏ? ରଷିଆ, ଚାଇନା। ମନେ ରଖିବେ, ରଷିଆ ଆଉ ଚାଇନା ଦ୍ୱାରା ମାନେ ଭିତରେ ହୁଏ Northern Interaction 2023। Naval exercise conducted central region of Sea of Japan, organized by Chinese people PLA, Chinese People's Liberation Army, Northern Theater Command. Aim କ'ଣ? To enhance the level of strategic cooperation between both militaries as well as strengthen the ability to jointly safeguard region space. ମାନେ ନିଜ ନିଜ ରିଜନକୁ କେମିତି ସେଫଗାର୍ଡ କରିବେ ଆଉ ଆମର ଷ୍ଟ୍ରାଟେଜିକ୍ କୋଅପରେସନ୍ କେମିତି ମାନେ ବଜାୟ ରହିବ, ସେ ଏକ୍ସରସାଇଜର ଉଦ୍ଦେଶ୍ୟ। କାହା କାହା ଭିତରେ ହୁଏ? ରଷିଆ ଆଉ ଚାଇନା ଭିତରେ ହୁଏ। ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଚାଲନ୍ତୁ ରିଭାଇଜ୍ କରିଦେବା। ନୋମାଡ଼ିକ୍ ଏଲିଫେଣ୍ଟ କାଲି ପଚାରିଥିଲି, କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ ମଙ୍ଗୋଲିଆ। ହେଲ୍ଡ ଏଇଥର କେଉଁଠି ହେଇଥିଲା? ଉଲାନ ବାତର, ମଙ୍ଗୋଲିଆର କ୍ୟାପିଟାଲ ଉଲାନ ବାତର। ଆଉ କରେନ୍ସି ଟଗ୍ରଗ, କରେନ୍ସି ଟଗ୍ରଗ ମନେ ରଖିବେ ମଙ୍ଗୋଲିଆର। 12th edition of exercise Ekuverin, India ଆଉ ମାଲଦୀପ୍ସ, ଏଥର କେଉଁଠି ହେଇଥିଲା? ଉତ୍ତରାଖଣ୍ଡ ଚୌବାଟିଆରେ ହେଇଥିଲା। ଏକ୍ସରସାଇଜ ବୋଲ୍ଡ କୁରୁକ୍ଷେତ୍ର, ଇଣ୍ଡିଆ ସିଙ୍ଗାପୁର। କୁରୁକ୍ଷେତ୍ର ହେଲା ଇଣ୍ଡିଆ ସିଙ୍ଗାପୁର, ଯେଉଁଟା ଯୋଧପୁର ହେଇଥିଲା ରାଜସ୍ଥାନର। ଏକ୍ସରସାଇଜ ଖଞ୍ଜର, ଇଣ୍ଡିଆ କିର୍ଗିସ୍ତାନ। କିର୍ଗିସ୍ତାନର କ୍ୟାପିଟାଲ କ'ଣ? ବିସ୍କେକ୍। କିର୍ଗିସ୍ତାନର କ୍ୟାପିଟାଲ ବିସ୍କେକ୍। ସେଇଠି ଆୟୋଜିତ ହେଇଥିଲା ଏଇଟା ଖଞ୍ଜର। ଅଜୟ ୱାରିୟର 2023, ଇଣ୍ଡିଆ UK। କେଉଁଠି ହେଇଥିଲା? ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ ଏଥର ଆୟୋଜନ କରାହେଇଥିଲା। What is the rank of India in Henley Passport Index? Henley Passport ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଆମର? ମନେ ରଖିବେ, 80। 80 ର୍ୟାଙ୍କ ଏଥର ପାଇଛି ଆମ ଭାରତ। ଟପ୍ ବାଇ ସିଙ୍ଗାପୁର। ସବୁ ବର୍ଷ ଜାପାନ ଟପ୍ କରେ, ବଟ୍ ଏଟା ଏଥର ଟପ୍ କରିଛି କିଏ? ସିଙ୍ଗାପୁର। India's passport index 80 improve. ଆଗରୁ କେତେ ଥିଲା? 85। ଗଲା ବର୍ଷ 85 ଥିଲା, ଏଥର ଅଛି ଆମର କେତେ? 80ତମ rank. Japan third number of destination it's Japan ଆଗରୁ ଏକ ନମ୍ବର ଥିଲା, ଖସିକି ଥାର୍ଡ଼ ହେଇଗଲା, ଦୁଇଟା ପ୍ଲେସ୍ ଡିସପ୍ଲେସ୍ ହେଇଗଲା। The US slid two places to eighth place. ୟୁଏସ୍ର passport ଆମର କେତେ? 8 ନମ୍ବର, 8 ନମ୍ବର ପୋଜିସନରେ ଅଛି। ଟପ୍ କିଏ? ସିଙ୍ଗାପୁର। ଭାରତ ର୍ୟାଙ୍କ 80, ଜାପାନ ଥାର୍ଡ଼ ଆଉ ୟୁଏସ୍ ଫୋର୍ଥ। 2023ର କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ରିଭାଇଜ୍ କରିନେବା। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ 67। ଏଇଟା ମାନେ ରେଗୁଲାର ଆସୁଛି ତ ରିଭାଇଜ୍ କରୁ କରୁ ମାନେ ମନେ ରଖି ରହିଯିବ ମାନେ ମୋତେ ଆଶା ଲାଗୁଛି, କାହିଁକିନା ବହୁତ ଥର ରିଭାଇଜ୍ ହେଇସାରିଲାଣି। Global Competitive Index 40th, Logistic Performance Index 38, World Happiness Index 126, ପ୍ରେସ୍ ଫ୍ରିଡ଼ମ୍ରେ 161, ଟପ୍ ନରୱେ। ସବୁଠୁ ଲାଷ୍ଟ କିଏ? 180ତମ ର୍ୟାଙ୍କରେ ଆମର north Korea. World logistic performance index 38 କହିଦେଲି। ୱେଲଦିଏଷ୍ଟ ସିଟିରେ ନ୍ୟୁୟର୍କ ଟପ୍ କରିଛି, ମୁମ୍ବାଇ ଆମର 21ତମ, ଦିଲ୍ଲୀ 36, କୋଲକାତା 63, ହାଇଦ୍ରାବାଦ 65। World most criminal country Venezuela. ଇଣ୍ଡିଆର ର୍ୟାଙ୍କ କେତେ? 77th. Tata Group will establish EV battery factory in which country? EV battery factory ଗୋଟେ ତିଆରି କରିବ ଟାଟା ଗ୍ରୁପ୍, କେଉଁ ଦେଶରେ? ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ। Tata Group will establish a battery cell giga factory in UK. The new giga factory, 40 gigawatt hours GWh, will be one of the largest in Europe and will create a 4000 highly skilled job. 4000 skill ଜବ୍ର vacancy ବି ବାହାର କରିବ। କେଉଁଠି ଆୟୋଜନ ହେବ, ମାନେ କେଉଁଠି ଏଷ୍ଟାବ୍ଲିଶ ହେବ ଫାଷ୍ଟ ଯେଉଁ ଇଭି ବ୍ୟାଟେରୀ ସେଲ୍? ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ। Arun Tanwar won how many gold medals in Taekwondo Championship 2023? Arun Tanwar ମନେ ରଖିବେ, ତାଇକୋଣ୍ଡୋ ଖେଳ ସହିତ ସମ୍ପୃକ୍ତ। ସେ କେତେଟା ମେଡାଲ ଜିତିଛନ୍ତି? ତିନୋଟି। Para Olympian Arun Tanwar three gold medal in three Taekwondo championship held in three consecutive days in Australia. Australia ଯେଉଁଟା ଆୟୋଜନ ହେଉଛି ତାଇକୋଣ୍ଡୋ ଚାମ୍ପିଅନସିପ୍, ସେଥିରେ ଆମର ତିନିଟା ଗୋଲ୍ଡ ମେଡାଲ ଜିତିଛନ୍ତି। କିଏ? ଅରୁଣ ତନୱର, para athletic. Current ranked world number 4 Aruna Tanwar bagged the three gold medals in Australian Open Para Taekwondo Championship, President Cup Para Taekwondo Championship ଆଉ ଓସିଆନିଆ ଯେଉଁଟା ଅଷ୍ଟ୍ରେଲିଆ, ତିନିଟା ଯାକ ମାନେ ଅଷ୍ଟ୍ରେଲିଆରେ ଆୟୋଜନ ହେଇଛି ଆଉ ତିନିଟା ଯାକରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ନାଁଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଅରୁଣା ତନୱର, ତିନିଟା ଯାକ ଗୋଲ୍ଡ ମେଡାଲ। ତାପରେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ ଦେଖିଦେବା। ୱିମ୍ବଲଡନ୍ ଓପନ୍ ମେନ୍ସ କାର୍ଲସ୍ ଆଲକାରାଜ, ଓମେନ୍ରେ ମାର୍କେଟା ଭୋଣ୍ଡ୍ରୋସୋଭା। ଫ୍ରେଞ୍ଚ ଓପନ୍ରେ ନୋଭାକ ଜୋକୋଭିଚ, ଓମେନ୍ରେ ଇଗା ସ୍ୱେତେକ୍। ଆଇସିସି ୱାର୍ଲଡ ଚାମ୍ପିଅନସିପ୍ ଆମର କିଏ? ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରାଇକି। ଥାର୍ଡ ଖେଲୋ ୟୁନିଭର୍ସିଟି ଚାମ୍ପିୟନ କିଏ? ପଞ୍ଜାବ ୟୁନିଭର୍ସିଟି। ୱାର୍ଲଡ ସ୍କ୍ୱାଶ ଚାମ୍ପିଅନସିପ୍ ଇଜିପ୍ଟରେ ଆୟୋଜନ ହେଇଥିଲା, ମାନେ ଇଜିପ୍ଟ ଚାମ୍ପିୟନ ହେଇଛି। Inter Continental Football Cup India ଲେବାନନକୁ ହରାଇକି। FIFA Under 20 World Cup Uruguay. Women's Volleyball Challenge Cup କିଏ? ଆମ ଭାରତ। Doha Diamond League Neeraj Chopra 88.67. IPL fifth title CSK ଜିଟିକୁ ହରାଇକି। La Liga FC Barcelona. India and which country signed MOU to strengthen cooperation in defense? ଡିଫେନ୍ସରେ cooperation ପାଇଁ ଇଣ୍ଡିଆ ଆଉ କେଉଁ ଦେଶ ଆମର ସାଇନ୍ କରିଛନ୍ତି MOU? Argentina. ଆର୍ଜେଣ୍ଟିନାର କ୍ୟାପିଟାଲ ବ୍ୟୁନସ୍ ଏରିସ୍। ବ୍ୟୁନସ୍ ଏରିସ୍ ହେଲା ଆର୍ଜେଣ୍ଟିନାର କ୍ୟାପିଟାଲ। କରେନ୍ସି ଯଦି ଦେଖିବା ଆମର କ'ଣ? ପେସୋ। ଯେତେ ଦେଖିବେ ଆମେରିକାନ ମାନେ ଆମର ଯେଉଁ ସାଉଥ ଆମେରିକା କଣ୍ଟ୍ରି, ସେଗୁଡ଼ାର ପ୍ରାୟ କରେନ୍ସି ପେସୋ, ମନେ ରଖିଥିବେ। MOU between Argentina and academic cooperation of peace keeping ସହିତ ମାନେ ଡିଫେନ୍ସ କୋଅପରେସନ୍ ପାଇଁ ଟାଇଅପ୍ କରିଛି ଇଣ୍ଡିଆ ଆଉ ଆର୍ଜେଣ୍ଟିନା। ନେକ୍ସଟ ହେଲା, maritime partnership exercise is conducted between India and which country? Maritime partnership exercise MPE କାହା କାହା ଭିତରେ ହୁଏ? India Indonesia. India Indonesia. ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତା। ବାସ୍, ନୁସାନ୍ତାରା ତାଙ୍କର ପ୍ରୋଜେକ୍ଟ କ୍ୟାପିଟାଲ ଅଛି। ସମୁଦ୍ର ଲେଭେଲ ହାଇ ହେଉଥିବାରୁ ଏଇଟା ଚେଞ୍ଜ ହେବ। ଟୁ ଇଣ୍ଡିଆନ୍ ନାଭାଲ ସିପ୍, କିଏ କିଏ ନାଭାଲ ସିପ୍ ଦୁଇଟା ଆମର ଭାଗ ନେଇଛନ୍ତି? ଆଇଏନ୍ଏସ୍ ସହ୍ୟାଦ୍ରି, ଆଇଏନ୍ଏସ୍ କୋଲକାତା। ଯେଉଁଟା ଦୁଇଟା ଆମର ଭାଗ ନେଇଛନ୍ତି, ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ ସହ୍ୟାଦ୍ରି, ଯେଉଁଟା ଜାକର୍ତ୍ତାରେ ହେବ ଏଥର maritime partnership exercise MPE. World's largest office building is built in which place? ୱାର୍ଲଡର largest office building କେଉଁ ଜାଗାରେ ଆୟୋଜନ ହେଇଛି, କେଉଁ ଜାଗାରେ ମାନେ ଖୋଲିଛି? ଗୁଜରାଟରେ। The newly built Surat Diamond Bourse in Gujarat has surpassed US Pentagonia, actually Patagonia become the world's largest office building. Largest office building ଯେଉଁଟା ଆମର କେଉଁଠି ହେଇଛି? ଗୁଜରାଟରେ ନୂଆ ଆୟୋଜନ ହେଇଛି, ରେକର୍ଡ କରିଛି। ତାପରେ ଆମର ଏମ୍ କ'ଣ ରହିଲା? Surat Diamond Bourse is not for profit organization. ଏଇଟା ପ୍ରଫିଟ୍ ଅର୍ଗାନାଇଜେସନ୍ ନୁହେଁ, ଯେଉଁଟା କମ୍ପାନୀ ଆକ୍ଟ 2013 ଅଣ୍ଡରରେ ମାନେ ଖୋଲିଛି।
ତ ଆଜିକା ପାଇଁ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, which country pull out as Commonwealth Games 2026 host? 2026 Commonwealth ଗେମ୍ଟା କେଉଁଠି ଆୟୋଜନ ହେଇଥାନ୍ତା, ଯିଏକି ପୁଲ୍ ଆଉଟ୍ କରିଦେଲା ତାର ପର୍ସନାଲ ମାନେ କାରଣ ଦର୍ଶେଇ, କାହିଁକିନା ବହୁତ ସାରା ଇଭେଣ୍ଟ ତାକୁ 2026ରେ ଆୟୋଜନ କରିବାର ଅଛି। କେଉଁ ଦେଶଟା ଏକ୍ଜିଟ୍ କଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଇଏ ଥିଲା ଆଜିର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆଉ ରିଭାଇଜ୍ କଲୁ ଆମେ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗୁଛି, ଓଡ଼ିଆରେ ଆମେ ଆଣୁଛୁ, ଆଉ ଆପଣମାନେ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଥିରେ ଦେଖନ୍ତୁ କରେଣ୍ଟ ଆଫେୟାର୍ସ ତା ସହିତ ପୁରା ଷ୍ଟାଟିକ୍ ପୋର୍ସନ୍ ଆମେ ପ୍ଲସ୍ ରିଭାଇଜ୍, ଯେତେ ବି ରିସେଣ୍ଟ ମାନେ ଘଟିଯାଇଛି ଘଟଣା ରିଭାଇଜ୍ ଆମେ କରୁଛୁ। ତ ଏ ଥିଲା ଆଜିର video. Thank you, have a good day.